ନମସ୍କାର ବନ୍ଧୁଗଣ, ଆଜିର ଏହି ସୁନ୍ଦର ସକାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅନୁଭବ କରିବା ସକାଳର କୁହୁଡ଼ି, ସେହି ଅପୂର୍ବ ସୌନ୍ଦର୍ଯ୍ୟ ଯାହା ପ୍ରକୃତିକୁ ଏକ ନୂଆ ରୂପ ଦେଇଥାଏ। ସକାଳ ହୋଇଛି, ପୂର୍ବ ଆକାଶରେ ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେବାକୁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ତା ପୂର୍ବରୁ ସମଗ୍ର ପ୍ରକୃତି ଏକ ଧଳା କୁହୁଡ଼ିର ଚାଦର ଭିତରେ ଲୁଚି ରହିଛି। ଦୂରରୁ ଗଛଗୁଡ଼ିକ କେବଳ ଛାଇ ପରି ଦେଖାଯାଉଛି। ରାସ୍ତା, କ୍ଷେତ୍ର ଓ ପାହାଡ଼ ସବୁକିଛି ଯେପରି ରହସ୍ୟର ଆବୃତ ହୋଇଯାଇଛି। ଏହି ସମୟରେ ବହୁଥିବା ଶୀତଳ ପବନ ଦେହକୁ ଥଣ୍ଡା କରିଦିଏ, କିନ୍ତୁ ମନକୁ ଏକ ଅଦ୍ଭୁତ ଶାନ୍ତି ଦେଇଥାଏ। ପକ୍ଷୀମାନଙ୍କର ମଧୁର କୁହୁ କୁହୁ ଶବ୍ଦ, ଗଛପତ୍ରରେ ଜମିଥିବା ଶିଶିର ବିନ୍ଦୁ ଏବଂ ଦୂରରୁ ଶୁଭାଯାଉଥିବା ଗାଈର ଘଣ୍ଟିର ଶବ୍ଦ, ଏହି ସବୁ ମିଶି ସକାଳକୁ ଆହୁରି ଜୀବନ୍ତ କରିଦିଏ। ଘାସ ଉପରେ ଥିବା ପ୍ରତ୍ୟେକ ଶିଶିର ବିନ୍ଦୁ ସୂର୍ଯ୍ୟର ପ୍ରଥମ କିରଣ ପଡ଼ିବା ମାତ୍ରେ ହୀରା ପରି ଚମକି ଉଠେ। ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ କୌଣସି କ୍ୟାମେରା ସମ୍ପୂର୍ଣ୍ଣ ଭାବେ ବନ୍ଦୀ କରିପାରିବ ନାହିଁ ସତ, ଏହାକୁ କେବଳ ଅନୁଭବ କରାଯାଇପାରେ। କୁହୁଡ଼ି ଆମକୁ ଗୋଟିଏ ସୁନ୍ଦର ଶିକ୍ଷା ମଧ୍ୟ ଦେଇଥାଏ। ଯେତେବେଳେ ଚାରିଆଡ଼େ କୁହୁଡ଼ି ଥାଏ, ସେତେବେଳେ ଆଗର ରାସ୍ତା ସ୍ପଷ୍ଟ ଦେଖାଯାଏ ନାହିଁ। କିନ୍ତୁ ତାହାର ଅର୍ଥ ଏହା ନୁହେଁ ଯେ ରାସ୍ତା ନାହିଁ। ଧୀରେ ଧୀରେ ଆଗକୁ ବଢ଼ିଲେ ରାସ୍ତା ନିଜେ ସ୍ପଷ୍ଟ ହୋଇଯାଏ। ଆମ ଜୀବନ ମଧ୍ୟ ଠିକ୍ ସେହିପରି। କେବେ କେବେ ସମସ୍ୟା, ଦୁଃଖ ଓ ଅନିଶ୍ଚିତତାର କୁହୁଡ଼ି ଆମ ସାମ୍ନାକୁ ଛାଇଯାଏ। ଆମକୁ ଲାଗେ ଯେ ଆଗରେ କିଛି ନାହିଁ। କିନ୍ତୁ ଯଦି ଆମେ ସାହସ ଓ ଧୈର୍ଯ୍ୟ ସହ ଆଗକୁ ବଢ଼ିବା, ତେବେ ଗୋଟିଏ ନୂଆ ସକାଳ ନିଶ୍ଚୟ ଆସିବ। କିଛି ସମୟ ପରେ ସୂର୍ଯ୍ୟଙ୍କର ସୁବର୍ଣ୍ଣ କିରଣ କୁହୁଡ଼ିକୁ ଭେଦ କରି ଧୀରେ ଧୀରେ ସମଗ୍ର ପୃଥିବୀକୁ ଆଲୋକିତ କରିଦିଏ। ଯେଉଁ ଗଛ କିଛି ସମୟ ପୂର୍ବରୁ ଦେଖାଯାଉନଥିଲା, ସେଗୁଡ଼ିକ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ଫୁଲମାନେ ଫୁଟି ହସୁଛନ୍ତି ଏବଂ ସମଗ୍ର ପ୍ରକୃତି ନୂଆ ଜୀବନରେ ଭରି ଉଠୁଛି। ପ୍ରକୃତି ଆମକୁ ପ୍ରତିଦିନ ଅନେକ କିଛି ଶିଖାଏ, କିନ୍ତୁ ଆମେ ବ୍ୟସ୍ତ ଜୀବନରେ ସେହି ଶିକ୍ଷାକୁ ଦେଖିପାରୁନାହୁଁ। ମୋବାଇଲ, କାମ ଓ ଦୈନନ୍ଦିନ ବ୍ୟସ୍ତତା ଭିତରେ ଆମେ ପ୍ରକୃତିର ଏହି ଛୋଟ ଛୋଟ ଆନନ୍ଦକୁ ଭୁଲି ଯାଉଛୁ। ଯଦି ସୁଯୋଗ ମିଳେ, ପ୍ରତିଦିନ ସକାଳେ କିଛି ସମୟ ପ୍ରକୃତି ମଧ୍ୟରେ ବିତାନ୍ତୁ। ଗଛର ଛାଇରେ ବସନ୍ତୁ, ଶୀତଳ ପବନକୁ ଅନୁଭବ କରନ୍ତୁ, ପକ୍ଷୀମାନଙ୍କର ସଙ୍ଗୀତ ଶୁଣନ୍ତୁ ଏବଂ କୁହୁଡ଼ିର ସେହି ନୀରବ ସୌନ୍ଦର୍ଯ୍ୟକୁ ନିଜ ହୃଦୟରେ ସଞ୍ଚୟ କରନ୍ତୁ। ଆମେ ଯଦି ପ୍ରକୃତିକୁ ଭଲ ପାଇବା, ତେବେ ପ୍ରକୃତି ମଧ୍ୟ ଆମକୁ ସୁସ୍ଥ ଜୀବନ, ସୁସ୍ଥ ବାୟୁ ଓ ଅପାର ଆନନ୍ଦ ଦେବ। ସେଥିପାଇଁ ଆସନ୍ତୁ, ଗଛ ଲଗାଇବା, ପରିବେଶକୁ ସଫା ରଖିବା ଏବଂ ଏହି ସୁନ୍ଦର ପୃଥିବୀକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା। ବନ୍ଧୁଗଣ, ସକାଳର କୁହୁଡ଼ି କେବଳ ପାଗ ନୁହେଁ, ଏହା ଧୈର୍ଯ୍ୟର ପ୍ରତୀକ, ଆଶାର ସନ୍ଦେଶ ଓ ପ୍ରକୃତିର ଏକ ଅମୂଲ୍ୟ ଉପହାର। ଏହି ସୁନ୍ଦର ସକାଳ ପରି ଆପଣଙ୍କ ଜୀବନ ମଧ୍ୟ ସବୁବେଳେ ଆନନ୍ଦ, ଶାନ୍ତି ଓ ସଫଳତାରେ ଭରି ରହୁ। ଜୟ ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବା ଭୁଲିବେନି। ରହିଲି, ନମସ୍କାର।